ହ୍ୟାଲୋ ଏଭ୍ରିୱାନ୍, ଆପଣ ଦେଖୁଛନ୍ତି ଷ୍ଟଡି ସାଇନ୍ SS YouTube channel. ଆଉ ଏଇଟା ମଧ୍ୟ ଆପଣ ଜାଣିସାରିଥିବେ କି ଆମର ଯେଉଁ OTET exam ଆପଣଙ୍କର ଯେଉଁ 28ରେ ଯେଉଁ OTET ଏକ୍ଜାମ୍ଟା ଥିଲା, ସେଇଟା ଏବେ ଘୁଞ୍ଚି ଯାଇଛି, ହେଲା। ତ ଏ ଘୁଞ୍ଚିବା ପଛରେ ଆମର ଯେଉଁ ଜୁନିୟର ଟିଚର୍ ଆଗକୁ ଆସିବାର ଥିଲା, ତା ଉପରେ କ'ଣ ପ୍ରଭାବ ପଡ଼ିବ, ସେ ଉପରେ ଆମେ ଆଲୋଚନା କରିବା। ତ ଆମେ ଏଇଠୁ ଡାଉନଲୋଡ଼୍ କରୁଥିଲେ, ହେଲା, ଏଇଠୁ ଯେଉଁ ଏବେ ମଧ୍ୟ ଏଇଟା ଆସୁଛି, ମିନ୍ସ ସେ ତା'ର ଆମର ଅପଡ଼େଟ୍ ଏପର୍ଯ୍ୟନ୍ତ ହେଇନାହିଁ, ବୁଝିପାରୁଛନ୍ତି? ଯଦି ଆପଣ ସେ ନୋଟିସ୍କୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆମର ଯେଉଁ 28ରେ ଯେଉଁ OTET ଏକ୍ଜାମ୍ଟା ଥିଲା, ସେଇଦିନ RIର ମଧ୍ୟ ଏକ୍ଜାମ୍ ରହୁଥିଲା, ହେଲା। ତ ବହୁତ ଜଣ କ'ଣ କରିଥିଲେ, ଇମେଲ୍ କରିଥିଲେ କି ଆମର ଏକ୍ଜାମ୍ଟା ଘୁଞ୍ଚାଯାଉ। ତା ସହିତ ସେମାନେ ଯାଇକି ଆପ୍ଲିକେସନ୍ ମଧ୍ୟ ସବମିଟ୍ କରିଥିଲେ, ହେଲା। ତ ସେ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ଯେଉଁ 28ରେ ଯେଉଁ OTET exam ଥିଲା, ସେଟାକୁ ଘୁଞ୍ଚେଇ ଦିଆହେଇଛି ଆମର କେବେ? ଆମର 5 ଜୁଲାଇକୁ। 5 ଜୁଲାଇକୁ ଆମର ଘୁଞ୍ଚେଇ ଦିଆହେଇଛି, ହେଲା। ତ ସେଇଟା ଥିଲା ଆଜି ଆମର ବିଷୟବସ୍ତୁ। ଆଉ ମଧ୍ୟ ଆମେ ଦେଖିବା କି ଏଟା ଘୁଞ୍ଚିବା ଫଳରେ ଆମର ଜେଟି କେବେ ଆସିବାର ସମ୍ଭାବନା ରହୁଛି କିମ୍ବା ଜେଟି ଉପରେ କ'ଣ ପ୍ରଭାବ ପଡ଼ୁଛି। ତ ଏଠାରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ପ୍ରେସ୍ ରିଲିଜ୍ ଅଛି, ଯେଉଁଟାକି ଆମର 22/6/2026ରେ ରିଲିଜ୍ ହେଇଥିଲା, ହେଲା। ତ ଯେଉଁଟାକି ଆମର କୁହାହେଇଛି କି କାଣା, ଯେଉଁ 28/6/2026ରେ ଯେଉଁ ଆମର ଡେଟ୍ ଥିଲା କି OTET ଏକ୍ଜାମ୍ଟା ହେବ, ସେଇଟା ଆମର ପୋଷ୍ଟପୋନ୍ ହେଇଯାଇଛି। କେବେ ନା 5/7/2026, ମାନେ 5 ଜୁଲାଇକୁ ଏଇଟା ଆମର ପୋଷ୍ଟପୋନ୍ ହେଇଯାଇଛି। କିନ୍ତୁ ଯାହାର ଯେଉଁ ସିଟିଂ ଗୁଡ଼ା ଥିଲା, ସେଥିରେ ଟାଇମିଂ ଅଫ୍ ଏକ୍ଜାମିନେସନ୍ରେ କିଛି ପରିବର୍ତ୍ତନ ହେଇନି। ଯେଉଁ ସଣ୍ଡେ ଆମର ଅଛି, ସେ ସଣ୍ଡେରେ ହିଁ ଏକ୍ଜାମ୍ ହେବ ଏବଂ ପେପର୍ ୱାନ୍ଟା ଆମର 9 AM, 9 AMରୁ 11:30 AM ତକର ଅଛି। ତାପରେ ପେପର୍ ଟୁଟା ଆମର 2 PM ଠାରୁ 4:30 PM ପର୍ଯ୍ୟନ୍ତ ହେବ, ହେଲା। ତ ଆପଣ ଗୋଟେ କଥା ଜାଣି ପାରୁଥିବେ କି OTET ଆମର ଆସିଲା ମାନେ ଆଗକୁ ଜେଟି ନିହାତି ଆସିବାକୁ ଯାଉଛି। ତ ଏଠାରେ ଦେଖନ୍ତୁ, ଆମର ଦୁଇଥର ପୋଷ୍ଟପୋନ୍ ହେଇସାରିଲାଣି, ହେଲା। ଦୁଇଥର, ତିନିଥର ଖଣ୍ଡେ ପୋଷ୍ଟପୋନ୍ ହେଇସାରିଲାଣି। ତ ଆମର ସେ ଜେଟି ବାହାରିବାରେ, ରିକ୍ରୁଟମେଣ୍ଟ ହେବାରେ କେତେ ପ୍ରଭାବ ପଡ଼ିବ, ସେଇଟା ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଜେଟି ଆମର ଯେଉଁଟା ଥିଲା, ଆମର ନିହାତି ଆମର 13,000 ସମଥିଙ୍ଗ ପୋଷ୍ଟ ଆମର ଆସିବାର ଥିଲା, ହେଲା। ଯଦି ଆମର ଏ OTET ଯେତେ ଡେରି ହେବ, ଆମର ସେ ଜେଟି ରିକ୍ରୁଟମେଣ୍ଟ ବା ନୋଟିଫିକେସନ୍ ଆସିବାଟା ମଧ୍ୟ ସେତେ ଡେରି ହେବ। ତ ସମସ୍ତେ ଆଶା କରନ୍ତୁ କି ଯେଉଁ ନେକ୍ସଟ ଆସିବା, ଯେଉଁ ଆମର 28 ପରେ ଯେଉଁ ସଣ୍ଡେ ଆସୁଛି, ଫିଫ୍ଥ, ହେଲା, 5 ଜୁଲାଇ, ଏଇ ଦିନ ହିଁ ଆପଣଙ୍କର ଏକ୍ଜାମ୍ଟା କଣ୍ଡକ୍ଟ ହେଇଯାଉ। ଆଉ ଗୋଟେ ଜିନିଷ ଦିଆହେଇଛି, ଆପଣ ସମସ୍ତେ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରି ସାରିଥିବେ, ହେଲା। ତା ଉପରେ ଏଠି କିଛି କୁହାହେଇଛି କି candidate who have downloaded the admit card, no need to download again. ତ ଏଠାରେ କୁହାହେଇଛି କି ଯେଉଁମାନେ ଡାଉନଲୋଡ଼୍ କରିସାରିଛନ୍ତି, କ'ଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଛନ୍ତି, ତ ସେମାନେ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର କୌଣସି ଆବଶ୍ୟକତା ନାହିଁ, ବୁଝିପାରୁଛନ୍ତି? ଆଉ ସେଇଠି ଯେଉଁ ପପଅପ୍ଟା ଶୋ ହେଉଥିଲା, ସେଇଟା ମଧ୍ୟ କିଛି ଟାଇମ୍ ପରେ ଅପଡ଼େଟ୍ ହେଇଯିବ, ହେଲା। ଆଉ ଯେଉଁ ଡାଉନଲୋଡ଼୍ କରିଛନ୍ତି, ସେଇଟା ଆଉ ଏଗେନ୍ ଆଉ ଥରେ ଡାଉନଲୋଡ଼୍ କରିବାର ମଧ୍ୟ କିଛି ଆବଶ୍ୟକତା ନାହିଁ, ହେଲା। ଏବଂ ଏ ନୋଟିସ୍ଟା ମଧ୍ୟ ସେଇଠି ଅପଲୋଡ଼୍ ହେଇଯିବ, ହେଲା। ତ ସେଇଟା ହିଁ ଥିଲା ଆଜିର ଆମର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ କି OTET exam ଆମର ଘୁଞ୍ଚି ଯାଇଛି ଆଉ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ସେଇଟା ଆମକୁ ଡାଉନଲୋଡ଼୍ କରିବାର ନାହିଁ, ହେଲା। ଫର୍ଦର ଯାହା କିଛି ବି ନୋଟିଫିକେସନ୍ ଆସୁଛି, ସେଇଟା ବି ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବତେଇବୁ। ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।